ପ୍ରାଇଭେଟ୍ ଗାଡ଼ିରେ ଯଦି କମର୍ସିଆଲ କାମ ହୁଏ ତେବେ ତୁରନ୍ତ ଧରୁଛି ପରିବହନ ବିଭାଗ। ହେଲେ ସରକାରୀ କାର୍ଯ୍ୟାଳୟରେ ଲାଗିଛି ପ୍ରାଇଭେଟ୍ ଲୋକଙ୍କ ନାଁରେ ଥିବା ଧଳା ନମ୍ବର ପ୍ଲେଟ୍ର ଗାଡ଼ି। ଏଇଠି ଆଉ କ'ଣ ପରିବହନ ବିଭାଗ କିଛି କହିପାରିବ? ଟିକେ ଦେଖନ୍ତୁ ଏ ଗାଡ଼ି ସବୁକୁ। ଗାଡ଼ି ଦେଖି କିଛି ବୁଝିପାରୁଛନ୍ତି? ଗାଡ଼ି ନମ୍ବର ପ୍ଲେଟ୍ ଉପରେ ନଜର ପକାନ୍ତୁ। ଏଥିରେ ଲେଖା ଅଛି କେଉଁ ବିଭାଗରେ ଲାଗିଛି ଗାଡ଼ି, କିନ୍ତୁ ନମ୍ବର ପ୍ଲେଟ୍ ରହିଛି ପ୍ରାଇଭେଟ୍ ବା ଧଳା ରଙ୍ଗର। କିନ୍ତୁ ଚିନ୍ତା କରନ୍ତୁ ଥରେ, ସରକାରଙ୍କ ନିୟମ ରହିଛି କମର୍ସିଆଲ ବ୍ୟବହାର ପାଇଁ ଗାଡ଼ିରେ ହଳଦିଆ ନମ୍ବର ରହିବା ବାଧ୍ୟତାମୂଳକ। କିନ୍ତୁ ଏହିସବୁ ନିୟମକୁ ସରକାରୀ ବାବୁ ଫୁ କରି ଉଡ଼ାଇ ଦେଇଛନ୍ତି। ଅନେକ ଭାବୁଥିବେ ଏସବୁ ଗାଡ଼ିର ମାଲିକାନା ସରକାରୀ ଅଫିସ ନାମରେ ହିଁ ଥିବ, କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି ଏସବୁର ମାଲିକ ପ୍ରାଇଭେଟ୍ ଲୋକ। ଦେଖନ୍ତୁ କମିଶନରେଟ୍ ପୋଲିସ ବ୍ୟବହାର କରୁଥିବା ଏହି ଟୋ ଗାଡ଼ିଗୁଡ଼ିକ, ଏସବୁ ବି ପ୍ରାଇଭେଟ୍ ନମ୍ବର ପ୍ଲେଟ୍ର, ଯାହାକୁ କମିଶନରେଟ୍ ପୋଲିସ ଅନୁମତି ଦେଇଛି ଇଲିଗାଲ ପାର୍କିଂ ସ୍ଥଳରୁ ଆପଣଙ୍କ ଗାଡ଼ି ଭିଡ଼ି ନେବାକୁ।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ, କାରଣ କୌଣସି ବ୍ୟବସାୟିକ କାମରେ ସାଧାରଣତଃ ଯେଉଁ ଗାଡ଼ି ଗୁଡ଼ିକ ଅଛି ତାକୁ ବ୍ୟବହାର କରିହେବ ନାହିଁ। ଯେଉଁ ଯେଉଁ ଗାଡ଼ି ବର୍ତ୍ତମାନ ଭାୟୋଲେସନ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ଟିକସ ଆଦାୟ ହେବ ଏବଂ ଯେଉଁଦିନ ଠାରୁ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛି ସେଇଦିନ ଠାରୁ ବ୍ୟବସାୟିକ ଟିକସ ଆରମ୍ଭ ହେବ। ଆଞ୍ଚଳିକ ପରିବହନ ଅଧିକାରୀ ଯେଉଁ ଗାଡ଼ି ଯେଉଁଠି ରେଜିଷ୍ଟ୍ରେସନ୍ ହେଇଛି ସେ ଚାହିଁଲେ ତାଙ୍କୁ ନୋଟିସ୍ କରିପାରିବେ ଏବଂ ପରିବହନ କମିଶନରଙ୍କ ଦୃଷ୍ଟିକୁ ବି ଆଣିଲେ ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ଚାଲିଛି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଗୋଟେ ଗାଡ଼ି କମ୍ ଟିକସ ଦେବ, ପର୍ସନାଲ ଗାଡ଼ି ମାନେ କମ୍ ଟିକସ, ରେଜିଷ୍ଟ୍ରେସନ୍ ହେଇଛି କମ୍ ଟିକସରେ, କମ୍ ଟିକସ ଗାଡ଼ିଟିଏ କିଭଳି ଭାବରେ ଚାଲିବ ଯେଉଁଠି କମର୍ସିଆଲ ବ୍ୟବସାୟିକ କାର୍ଯ୍ୟକ୍ରମରେ? ଏଇଟା ପୁରାପୁରି ମଟର ଭେହିକିଲ୍ ଆଇନର ଉଲ୍ଲଂଘନ। ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ପୋଲିସ ବିଭାଗର ଡିଜି ଏବଂ ପରିବହନ କମିଶନରଙ୍କୁ ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ହେଇଛି ନିର୍ଦ୍ଦିଷ୍ଟ ନମ୍ବର ଯଦି ମିଳିବ ତାଙ୍କୁ ଜଣାଇଲେ କାର୍ଯ୍ୟାନୁଷ୍ଠାନ ଜରୁରୀ।
ଏଇ ଯେଉଁ ଗାଇଡ଼ଲାଇନ୍ କରିବା ଦ୍ୱାରା ଯଦି ଜଣେ ପ୍ରାଇଭେଟ୍ ଗାଡ଼ିରେ ଯଦି ୟୁଜ୍ କରେ, ତା ଟ୍ୟାକ୍ସଟା କେତେ ଦୂର? ବର୍ତ୍ତମାନ ଟ୍ୟାକ୍ସ ବର୍ତ୍ତମାନ କଲେଣି ଯେ ଫିଟନେସ୍ କଲେ 5 ଗୁଣା ବର୍ତ୍ତମାନ ଫିଟନେସ୍ଟା ଜଣେ ଦେବାକୁ ଜରିମାନା କରିବାକୁ ପଡ଼ିବ। ପ୍ରାଇଭେଟ୍ ବାଇକ୍ରେ, ପ୍ରାଇଭେଟ୍ ଗାଡ଼ି ସେଇ ଜିନିଷଟା ନାହିଁ ନା, କମର୍ସିଆଲ ଗାଡ଼ିରେ ହିଁ ଅଛି ଯେ 15 ବର୍ଷ ପରେ ତୁମେ କି 10 ବର୍ଷ ପରେ ତା 4 ଗୁଣା ଫିଟନେସ୍ ଦେବ। ଆପଣ ତ ଆଇନ କାନୁନ ଅଧିକ ଜୋର କରୁନ୍, ଯେଉଁ ଇଲିଗାଲି ଯେଉଁଗୁଡ଼ା ହେଉଛି ତାପରେ କାହିଁ କାର୍ଯ୍ୟାନୁଷ୍ଠାନ ଦେଉନାହାନ୍ତି? ଆମେ ବାରମ୍ବାର ପ୍ରାଇଭେଟ୍ ବାଇକ୍ ହେଉ, ପ୍ରାଇଭେଟ୍ କାର୍ ହେଉ ବା ଯେକୌଣସି ପ୍ରାଇଭେଟ୍ରେ ଚାଲୁଛି, ଆମେ ବାରମ୍ବାର ଆନ୍ଦୋଳନ କଲୁଣୁ, ବାରମ୍ବାର ଆକୁ ଅବଗତ କଲୁଣୁ, ଆମେ ଗଲୁଣୁ। ଏହାପରେ ଏବେ ଆମେ ବର୍ତ୍ତମାନ ଆଉ କିଛି ଦିନ ଭିତରେ ଲେଟର୍ ବି ଆମେ ଦେଉଛୁ, କମ୍ ଯେଉଁ ଅଳ୍ପ ଦିନ ଭିତରେ ଆଉ ସମସ୍ତଙ୍କୁ ଏଇଟା ଲାଷ୍ଟ ଲେଟର୍ ଦେବୁ। ଆଉ ଏହା ଭିତରେ ଯଦି ଏହା କାର୍ଯ୍ୟକାରୀ ନ କରିବେ, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ଓହ୍ଲାଇବା।
ଏନେଇ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ନିୟମ ରହିଛି କମର୍ସିଆଲ ଗାଡ଼ିରେ ହଳଦିଆ ନମ୍ବର ପ୍ଲେଟ୍ ଲାଗିବା ଜରୁରୀ। ଯଦି କିଏ ଏହାକୁ ଅବମାନନା କଲା ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କମର୍ସିଆଲ ଭେହିକିଲରେ ତ କରିବା କଥା, କମର୍ସିଆଲ ଭେହିକିଲରେ ୟେଲୋ ପ୍ଲେଟ୍ ଲାଗିବା କଥା। ଯଦି କେଉଁଠି ଏମିତି ଦୃଷ୍ଟିଗୋଚରକୁ ଆସୁଛି ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ନାଇଁ, ଏଇଟା ପ୍ରାୟ ନାହିଁ, କିନ୍ତୁ କଡ଼ାକଡ଼ି ପାଳନ କରାଯାଉଛି। ଯଦି କେଉଁଠି ଦୃଷ୍ଟିଗୋଚର ହୁଏ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ବାଧ୍ୟତାମୂଳକ ଅଛି ଯେ କମର୍ସିଆଲ ଗାଡ଼ିରେ ୟେଲୋ ପ୍ଲେଟ୍ ଲାଗିବ।
ଏବେ କମିଶନରେଟ୍ ପୋଲିସ ପାର୍କିଂକୁ ନେଇ ନୂଆ ନିୟମ କରିଛି, କେଉଁଠି ବି ଗାଡ଼ି ପାର୍କିଂ କରିପାରିବେ ନାହିଁ। କିନ୍ତୁ ଏପଟେ ଏତେ ବଡ଼ ଘୋଟାଲା ଆଖିରେ ପଡ଼ୁନି। କମର୍ସିଆଲ ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ ବିଭିନ୍ନ ସରକାରୀ ଅନୁମତି ଏବଂ ଇନ୍ସୁରାନ୍ସ ମଧ୍ୟ ଅଧିକ ଟଙ୍କା ଦେବାକୁ ପଡ଼େ। ଏଥିଯୋଗୁଁ କମର୍ସିଆଲ ଗାଡ଼ିର ଭଡ଼ା ଟିକେ ଅଧିକ ଥାଏ। ଏଥିପାଇଁ କମର୍ସିଆଲ ବା ହଳଦିଆ ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ବ୍ୟବହାର ନ କରି ଧଳା ନମ୍ବର ପ୍ଲେଟ୍ ପ୍ରାଇଭେଟ୍ ନମ୍ବରର ଗାଡ଼ିକୁ ବ୍ୟବହାର ହେଉଥିବା ଅଭିଯୋଗ ହୁଏ। ସରକାରୀ ଅଫିସରେ ଯଦି ଏଭଳି କାମ ହେବ ତେବେ ଆପଣ କାହାକୁ କହିବେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଓ ନିର୍ମଳଙ୍କ ସହ ସ୍ୱାତି ଜେନା ଓ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।